ହ୍ୟାଲୋ ପିଲାମାନେ, ପ୍ରୟାସ କ୍ଲାସେସ୍ର ଆଜିର ଏହି ସେସନକୁ ତୁମମାନଙ୍କୁ ସ୍ୱାଗତ। ଆମେ OISF constable exam ପାଇଁ ମକ୍ ଟେଷ୍ଟ ସବୁ ଡିସ୍କସନ୍ କରୁଛେ। ଯଦି ଆମର ଡିସ୍କସନ୍ ଭଲ ଲାଗୁଥାଏ, ତାହେଲେ ଲାଇକ୍ ଗୋଟେ ଗୋଟେ କରିନିଅ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନିଅ। ଯଦି ଚ୍ୟାନେଲରେ ନୂଆ, ଏମିତି ଭିଡ଼ିଓ ସବୁର ନୋଟିଫିକେସନ୍ ପାଇବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ଯଦି କୌଣସି କାରଣରୁ କୌଣସି ଗୋଟିଏ ମକ୍ ଟେଷ୍ଟ ତୁମର ମିସ୍ ହେଇଯାଇଛି ବା ଚ୍ୟାନେଲରେ ତୁମେ ନୂଆ, ସେଥିପାଇଁ ମୁଁ ସବୁତକ ମକ୍ ଟେଷ୍ଟର ପ୍ଲେ ଲିଷ୍ଟର ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇ ନେଉଛି। ସବୁତକ ମକ୍ ଟେଷ୍ଟ ଆରମ୍ଭରୁ ଶେଷ ଯାଏ ନିଶ୍ଚୟ ଦେଖିନେବ ସମୟ ସୁବିଧା ଦେଖି। ଆସ, ଆଜି ଆମେ କମ୍ପ୍ୟୁଟରର ଗୋଟିଏ ମକ୍ ଟେଷ୍ଟ ଡିସ୍କସନ୍ କରିବା। ଏଇଟା କମ୍ପ୍ୟୁଟରର ମକ୍ ଟେଷ୍ଟ ନମ୍ବର 9। ଏଥିରେ ପୂର୍ବ ମକ୍ ଟେଷ୍ଟ ମାନଙ୍କ ପରି 15ଟି ପ୍ରଶ୍ନ ଅଛି ଆଉ ସବୁତକ ପ୍ରଶ୍ନ ପରୀକ୍ଷାରେ ପଡ଼ିବା ଭଳି। ତାହେଲେ କ'ଣ କରିବ? ଖାତା ପେନ୍ ଧରି ବସିଯାଅ। ପ୍ରତି କୋଶ୍ଚିନ୍ ପରେ ଭିଡ଼ିଓକୁ ପଜ୍ କରିନେଇ କୋଶ୍ଚିନ୍କୁ ଆଟେମ୍ପ୍ଟ କରିବା ପାଇଁ ଚେଷ୍ଟା କରିବ ଆଉ ଶେଷକୁ ନିଜର ସ୍କୋର କମେଣ୍ଟ ସେକ୍ସନ ନିଶ୍ଚୟ ଜଣେଇବ। ତେବେ ଆଉ ଡେରି କାହିଁକି? ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି ତୁମମାନଙ୍କ ପାଇଁ। ପ୍ରଥମ ପ୍ରଶ୍ନ ଅଛି, the Windows utility which is used to capture image of the screen and save them to your computer is. Option ସବୁ କ'ଣ ଅଛି? Sound recorder, snipping tool, WinZip, remote desktop connection. କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ବି ଚୁଜ୍ କରିଥିବ, ସ୍ନିପିଂ ଟୁଲ୍ ଚୁଜ୍ କରିଥିବ, ତାହେଲେ ତୁମେ ଠିକ୍ କରିଛ। ଯଦି ତୁମେ ସ୍ନିପିଂ ଟୁଲ୍ ୟୁଜ୍ କରିଥିବ, ତାହେଲେ ତୁମେ ନିଶ୍ଚୟ ଏ ପ୍ରଶ୍ନର ଉତ୍ତର ଠିକ୍ କରିଥିବ। ଦେଇଛି, the Windows utility which is used to capture image of the screen and save them to your computer. ଉତ୍ତର ହେଲା ସ୍ନିପିଂ ଟୁଲ୍। ଦେଖିନିଅ, ସ୍ନିପିଂ ଟୁଲ୍ ହେଉଛି, ସର୍ଚ୍ଚ କଲେ ଏମିତି ଦେଖେଇବ। ଏଇଟା ହେଉଛି ସ୍ନିପିଂ ଟୁଲ୍। ମନେକର ତୁମେ ଗୋଟେ ସର୍ଚ୍ଚ କଲ କିଛି ଗ୍ରାମାରର ରୁଲ୍। ସର୍ଚ୍ଚ କଲା ପରେ ନେଟ୍ରେ ଯାହା ଦେଖେଇଲା, ପ୍ରିଣ୍ଟ କରିବାକୁ ଅପସନ୍ ନାହିଁ। ତାହେଲେ ତୁମେ ଏଇ ସ୍ନିପିଂ ଟୁଲ୍ ୟୁଜ୍ କରିକି ଯୋଉତକ ଟେକ୍ସଟ ସିଲେକ୍ଟ କରିବାକୁ ଚାହୁଁଛ, ସିଲେକ୍ଟ କରିନେବ, ସେଭ୍ କରିନେଇକି ପ୍ରିଣ୍ଟ କରିବ। ଯାହାଫଳରେ ଯେଉଁ ଆଡ଼ଭର୍ଟାଇଜମେଣ୍ଟ ସାଇଡ଼ରେ ଦେଖାଉଥିବ, ସେଗୁଡ଼ାକ ଆଉ ପ୍ରିଣ୍ଟ ହେବନି। ବୁଝିପାରିଲ ତ? ଦେଖିବା ତେବେ ପରବର୍ତ୍ତୀ ପ୍ରଶ୍ନ, ମାନେ 2 number. When a decimal number such as 345.67 is entered in an empty cell in a spreadsheet, how will it be aligned? କୋଉ ଟାଇପ୍ର ଆଲାଇନମେଣ୍ଟ ହେବ? ରାଇଟ୍ ଆଲାଇନମେଣ୍ଟ, ରାଇଟ୍ ଆଲାଇନ୍ କହିଛି, ଲେଫ୍ଟ ଆଲାଇନ୍ କହିଛି, ମିଡିଲ୍ ଆଲାଇନ୍ କହିଛି, ଡେସିମାଲ ଆଲାଇନ୍ କହିଛି। ଯଦି ଆମେ ଡେସିମାଲ ନମ୍ବରଟେ ଗୋଟେ ଏମ୍ପଟି ସେଲ୍ରେ ଏଣ୍ଟର କରୁଛେ, ସେ କୋଉ ଟାଇପ୍ର ଆଲାଇନମେଣ୍ଟ ହେବ? କରିନେଲ? କୋଉ ଅପସନଟା ଚୁଜ୍ କଲ? ଯଦି ତୁମେ ଅପସନ୍ ଏ ଚୁଜ୍ କରିଥିବ, ରାଇଟ୍ ଆଲାଇନ୍ ଚୁଜ୍ କରିଥିବ, ତାହେଲେ ତୁମେ ଠିକ୍ କରିଛ। ଏଇ ଦେଖିନିଅ, ଡେସିମାଲ ନମ୍ବର ହଉ ବା ଏନି ନମ୍ବର ହଉ, ନମ୍ବର ସେଲ୍ରେ ରଖିଲେ ତାହା ହବ ରାଇଟ୍ ଆଲାଇନମେଣ୍ଟ। ଏଇଠି ଦେଖ, ଏଇଟା ରାଇଟ୍ ଆଲାଇନମେଣ୍ଟ। କିନ୍ତୁ ଯଦି ତୁମେ ଏମିତି ଲେଟର ବା ୱାର୍ଡ ଲେଖିବ, ଏଣ୍ଟର କରିବ ଗୋଟେ ଏମ୍ପଟି ସେଲ୍ରେ, ସେଇଟା ଲେଫ୍ଟ ଆଲାଇନମେଣ୍ଟ ହବ। ବୁଝିପାରିଲ ତ? ଦେଖିବା next question, 3 number. The dash shortcut key is used to select the entire row in MS Excel. MS Excel ରେ entire row ଟା ସିଲେକ୍ଟ କରିବା ପାଇଁ କୋଉ ସର୍ଟକଟ୍ କି ୟୁଜ୍ କରାଯାଏ? ଅପସନ୍ କ'ଣ ଅଛି? Alt plus space bar, Control plus Alt plus space bar, Shift plus space bar, last option ଅଛି କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର। ଭାବି ଚିନ୍ତିକି ଚୁଜ୍ କର। ଚୁଜ୍ କରିନେଲ? ଯଦି ତୁମେ ଅପସନ୍ ସି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ କରିଛ। ଦେଖ, ଦୁଇଟା ଅପସନ୍ କଥା କହିବି, ଗୋଟେ ହେଲା ସି ଅପସନ୍, ଗୋଟେ ଡି ଅପସନ୍। ଡି ଅପସନ୍ ଯେଉଁ ଅଛି କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର, ଏଇଟା ୟୁଜ୍ କଲେ, ଏଇ ସର୍ଟକଟ୍ କି ୟୁଜ୍ କଲେ ଏଣ୍ଟାୟାର କଲମଟା ଚୁଜ୍ ହେବ। ମନେ ରଖିବ, କଣ୍ଟ୍ରୋଲ ମାନେ ଆରମ୍ଭରୁ ଅଛି ସି, କଲମ ମାନେ ଆରମ୍ଭରୁ ଅଛି ସି। ପୁରା କଲମଟା ଚୁଜ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର, କିନ୍ତୁ ପୁରା ରୋଟା ଚୁଜ୍ କରିବା ପାଇଁ ସିଫ୍ଟ ପ୍ଲସ୍ ସ୍ପେସ୍ ବାର, ଏଇ ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼େ। ଏଇ ଦେଖିନିଅ, ଏଇ ଦେଖ, ଏଇଟା ଗୋଟେ ପୁରା ରୋ। ପୁରା ରୋଟା ସିଲେକ୍ଟ କରିବା ପାଇଁ ସିଫ୍ଟ ପ୍ଲସ୍ ସ୍ପେସ୍ ବାର। କିନ୍ତୁ ଏଣ୍ଟାୟାର କଲମ୍, ଏଇ ଦେଖିପାରୁଥିବ, ଏଇ ଗୋଟେ କଲମ୍, ଏ କଲମଟା ଚୁଜ୍ କରିବା ପାଇଁ କଣ୍ଟ୍ରୋଲ ପ୍ଲସ୍ ସ୍ପେସ୍ ବାର, ଏଇ ସର୍ଟକଟ୍ କି ୟୁଜ୍ କରିବାକୁ ପଡ଼ିବ। ଦେଖିବା ପରବର୍ତ୍ତୀ ପ୍ରଶ୍ନ ଅଛି, which computer gives the best qualities of both digital and analog computers? ବୁଝିବା ପାଇଁ ଚେଷ୍ଟା କର ପ୍ରଶ୍ନ କ'ଣ ପଚାରିଛି, ଆଉ ଏଇସବୁ ଅପସନ୍ ଭିତରୁ ଠିକ୍ ଉତ୍ତରଟି ଚୁଜ୍ କରିନିଅ। କରିନେଲ ନା? ନିଜେ ପଢ଼ ଆଉ ଚୁଜ୍ କର। ବୋଥ୍ ଡିଜିଟାଲ ଆଉ ଆନାଲଗ କମ୍ପ୍ୟୁଟରର ବେଷ୍ଟ କ୍ୱାଲିଟି ସବୁ କେଉଁ କମ୍ପ୍ୟୁଟର ଦେଇଥାଏ? Hybrid computer, super computer, analog computer, mainframe computer. କ'ଣ କଲ? ବୋଥ୍ ଡିଜିଟାଲ ଆଉ ଆନାଲଗ ମାନେ ହାଇବ୍ରିଡ୍, ମାନେ ଅପସନ୍ ଏ ହେଉଛି ଏଇ ପ୍ରଶ୍ନର ଠିକ୍ ଉତ୍ତର। ଦେଖିବା 5 ନମ୍ବର କ'ଣ ଅଛି। Restarting a computer that is already on is referred to as. ଯଦି ଆମେ ଗୋଟେ କମ୍ପ୍ୟୁଟରକୁ ରିଷ୍ଟାର୍ଟ କରିବା ଯେଉଁଟାକି ଅନ୍ ଥାଏ, ତାକୁ କ'ଣ କହିବା? Logging off, shutdown, warm booting, cold booting. ନିଶ୍ଚୟ ତୁମେ ଠିକ୍ ଉତ୍ତର କରିଥିବ। ଠିକ୍ ଉତ୍ତର ହେଉଛି option C, warm booting. Computer on ଅଛି, ତାକୁ ଆମେ ରିଷ୍ଟାର୍ଟ କରିବା, ସେଇଟା ହେଲା ୱାର୍ମ ବୁଟିଂ। ଆଉ କୋଲ୍ଡ ବୁଟିଂ ଜାଣିଥିବ, କମ୍ପ୍ୟୁଟର ଅଫ୍ ଥିଲା, ତାକୁ ଅନ୍ କରିବା ମାନେ ଷ୍ଟାର୍ଟ କରିବା, ସେଇଟା ହେଉଛି କୋଲ୍ଡ ବୁଟିଂ। ଦେଖିବା 6 ନମ୍ବର ପ୍ରଶ୍ନ, which of the following components is not a part of the CPU? CPU ର ଏଥିମଧ୍ୟରୁ କିଏ ପାର୍ଟ ନୁହେଁ? ଅପସନ୍ ଅଛି cache memory, control unit, arithmetic logic unit, hard disk drive. ଭାବି ଚିନ୍ତିକି ଚୁଜ୍ କରିନିଅ। କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି option D, hard disk drive. ତୁମେ ଜାଣିଥିବ ସିପିୟୁର full form central processing unit. Data process କରିବା ପାଇଁ ଆମର ସିପିୟୁର ଏଇସବୁ କମ୍ପୋନେଣ୍ଟ ସାହାଯ୍ୟ କରିଥାଏ। ଏଇ ଯେଉଁ ରହିଲା କଣ୍ଟ୍ରୋଲ ୟୁନିଟ୍ କି ଆରିଥମେଟିକ୍ ଲଜିକ୍ ୟୁନିଟ୍ କି କ୍ୟାଚ୍ ମେମୋରି, ଇଏ ସବୁ ସିପିୟୁର ପାର୍ଟ। କିନ୍ତୁ ହାର୍ଡ ଡିସ୍କ ଡ୍ରାଇଭ୍ ଇଏ ଗୋଟେ ଷ୍ଟୋରେଜ ଡିଭାଇସ୍, ତେଣୁ ଇଏ ସିପିୟୁର ପାର୍ଟ ନୁହେଁ। ଦେଖିବା 7 number, which of the following is not a file extension of an image file? Image ଫାଇଲର extension ଏଥିମଧ୍ୟରୁ କିଏ ନୁହେଁ? କ'ଣ ଅଛି? ୱାଭ୍, ଜେପିଜି, ଟିଆଇଏଫ୍ଏଫ୍, ପିଏନଜି। କରିନେଲ ନା? କେଉଁ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ଏ, ୱାଭ୍। ଏଇଟା ହେଉଛି ଅଡ଼ିଓ ଫାଇଲର ଏକ୍ସଟେନସନ୍। ଅଡ଼ିଓ ଫାଇଲର ଏକ୍ସଟେନସନ୍ ହେଉଛି ୱାଭ୍। ଆଉ ସବୁତକ ଇମେଜ ଫାଇଲର ଏକ୍ସଟେନସନ୍। ତୁମେ ଜାଣିଥିବ ଜେପିଜିର ଫୁଲ୍ ଫର୍ମ, ଜେପିଜି ବା JPEG, Joint Photographic Experts Group. Joint Photographic, ଯଦି ଜାଣିନ ଲେଖିକି ରଖ, ପଡ଼ିପାରେ ଫୁଲ୍ ଫର୍ମରେ, ଜଏଣ୍ଟ ଫଟୋଗ୍ରାଫିକ୍ ଏକ୍ସପର୍ଟସ୍ ଗ୍ରୁପ୍। ଆଉ ଟିଆଇଏଫ୍ଏଫ୍ ଜାଣିଛ ନା ଏହାର ଫୁଲ୍ ଫର୍ମ? ଯଦି ଜାଣିନ ଲେଖିନିଅ, Tagged Image File Format, Tagged Image File Format. Comment ସେକ୍ସନରେ ଜଣେଇବ ଏଇ ପିଏନଜିର ଫୁଲ୍ ଫର୍ମ କ'ଣ। ଏଇ ଦେଖିନିଅ ଆଉ କିଛି ଫାଇଲ୍ ଏକ୍ସଟେନସନ୍ ଦେଇଛି। Type of data, image data ହେଲେ ତାର ଫାଇଲ୍ ଏକ୍ସଟେନସନ୍ ହେଉଛି ଜେପିଜି ବା ଜେପିଇଜି, ଜିଆଇଏଫ୍, ପିଏନଜି ଆଉ ଟିଆଇଏଫ୍ଏଫ୍। ଅଡ଼ିଓ ଡାଟା ହେଲେ ୱାଭ୍ ଯେଉଁ ଥିଲା ମୁଁ କହିସାରିଛି, MP3, WMA, AAC, FLAC। Video data ହେଲେ MP4, MKV, AVI, MPEG। ଦେଖିବା next question 8 number, in MS PowerPoint, which of the following keys must be pressed to start a new line while typing inside a text box? ଗୋଟେ ନୂଆ ଲାଇନ୍ ଆରମ୍ଭ କରିବା ପାଇଁ MS power ପଏଣ୍ଟରେ କେଉଁ କିଟାକୁ ପ୍ରେସ୍ କରିବାକୁ ପଡ଼ିବ? ଅପସନ୍ ଅଛି ସିଫ୍ଟ, ଏଣ୍ଟର, ଟ୍ୟାବ୍ ଆଉ ସ୍ପେସ୍ ବାର। କେଉଁ ଅପସନ୍ଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି, ଏଣ୍ଟର। ଏଣ୍ଟର କିଟା ପ୍ରେସ୍ କଲେ ଲାଇନଟା ବ୍ରେକ୍ ହେଇଯିବ ସେଇଠି, ଆଉ ଗୋଟେ ନୂଆ ଲାଇନ୍ ଆରମ୍ଭ ହେଇଯିବ। ଦେଖିବା next question, hardware of the computer is. Option କ'ଣ ଅଛି? Physical component, programming component, hard component, none of these.
ଯଦି ପୂର୍ବ ମକ୍ ଟେଷ୍ଟ ସବୁ ଦେଖିଥିବ, ନିଶ୍ଚୟ ଏଇ କୋଶ୍ଚିନ୍ର ଠିକ୍ ଉତ୍ତର କରିପାରିବ। କାହିଁକି ନା ମୁଁ କହିଛି, କ'ଣ କହିଛି? ହାର୍ଡୱେୟାର ହେଉଛି ଫିଜିକାଲ କମ୍ପୋନେଣ୍ଟ, ମାନେ ଅପସନ୍ ଏ ହେଉଛି ଠିକ୍ ଉତ୍ତର। ଫିଜିକାଲ କମ୍ପୋନେଣ୍ଟ ମାନେ ତାକୁ ମଧ୍ୟ କୁହନ୍ତି ଟ୍ୟାଞ୍ଜିବୁଲ। ଟ୍ୟାଞ୍ଜିବୁଲ ମାନେ ଯୋଉ ପାର୍ଟକୁ ତୁମେ ଦେଖିପାରିବ, ଛୁଇଁ ପାରିବ, ସେଟା ହେଲା ଟ୍ୟାଞ୍ଜିବୁଲ। କିବୋର୍ଡ କୁହ, ମାଉସ କୁହ, ଯାହାକୁ ତୁମେ ଦେଖିପାରୁଛ ଆଉ ଛୁଇଁ ପାରୁଛ, ସେଇଟା ହେଲା ହାର୍ଡୱେୟାର। ସିଏ ହେଲା ଟ୍ୟାଞ୍ଜିବୁଲ, ସିଏ ହେଲା ଫିଜିକାଲ କମ୍ପୋନେଣ୍ଟ। ଦେଖିବା next question, 10 number. Which key on a Windows keyboard sets to full screen mode in most browsers? Full screen mode କୋଉ କି ପ୍ରେସ୍ କଲେ ଫୁଲ୍ ସ୍କ୍ରିନ୍ ମୋଡ୍ ହେଇଯିବ, ବ୍ରାଉଜର ଯାହା ହେଉନା କାହିଁକି? ସେ କହୁଛି ମୋଷ୍ଟ ବ୍ରାଉଜରରେ କୋଉ କି ପ୍ରେସ୍ କଲେ ଫୁଲ୍ ସ୍କ୍ରିନ୍ ମୋଡ୍ ଅନ୍ ହେଇଯିବ। ଅପସନ୍ ଦେଖିନିଅ, F1, F10, F11, F12। କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି, F11। ତୁମେ ଜାଣିଥିବ, F1 ହେଉଛି ହେଲ୍ପ ଆଉ F11 ହେଲା ଫୁଲ୍ ସ୍କ୍ରିନ୍ ମୋଡ୍। ଦେଖିବା next question, 11 number. Digitizer is a computer dash device used to capture handwritten signatures and data or images from taped papers. Option ଅଛି laser printer, input, impact printer, output. କରିନେଲ? କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ବି। ଯେଉଁମାନେ ଅପସନ୍ ବି ଚୁଜ୍ କରିଛ, ସେଇମାନେ ଠିକ୍ କରିଛ। ଡିଜିଟାଇଜର ହେଉଛି ଗୋଟେ ଇନପୁଟ ଡିଭାଇସ୍। କାହିଁକିନା ଦେଖ, ଏମିତି ଗୋଟିଏ ପେନ୍ ଥିବ ଆଉ ଏଇଠି ଲେଖିବା ପାଇଁ ଥିବ, ଯାହାଫଳରେ ତୁମେ ସିଗ୍ନେଚର ବା ଡାଟା ଇମେଜ ଯାହା କର, ତାହା ଇନପୁଟ ହେବ। ଦେଖିବା next question, 12 number. In Windows, which area displays all pinned programs? All pinned ପ୍ରୋଗ୍ରାମ୍ସକୁ କୋଉ ଏରିଆ ଡିସପ୍ଲେ କରେ? ଅପସନ୍ ଅଛି title bar, task pane, task bar, address bar. କୋଉ ଅପସନଟା ଚୁଜ୍ କଲ? ଉତ୍ତର ହେଉଛି ଅପସନ୍ ସି, ଟାସ୍କ ବାର। ଏଇ ଦେଖିନିଅ, ଇଏ ହେଉଛି ଟାସ୍କ ବାର। ଏଇଥିରେ ସବୁ ପିନ୍ଡ ପ୍ରୋଗ୍ରାମ ଗୁଡ଼ା ଅଛି। ଯୋଉ ପ୍ରୋଗ୍ରାମ ଗୁଡ଼ାକ ପିନ୍ ହେଇଛି, ସେଗୁଡ଼ା ସବୁ ଅଛି। ଦେଖିବା next question, 13 number. ARPANET stands for? Full form ପଚାରିଲା। ଆର୍ପାନେଟ୍ର ଫୁଲ୍ ଫର୍ମ କ'ଣ? ଅପସନ୍ ସବୁ ଏଇଗୁଡ଼ା ଅଛି। ଗୋଟିଏ ପରେ ଗୋଟିଏ ଅପସନ୍ ପଢ଼ିନିଅ ଆଉ ଭାବିଚିନ୍ତିକି ଚୁଜ୍ କର। ଯଦି ତୁମେ ଅପସନ୍ ଡି ଚୁଜ୍ କରିଥାଅ, ତାହେଲେ ତୁମେ ଠିକ୍ ଅଛ, Advanced Research Projects Agency Network. ଏଇଠି ଦେଖ, ଏଠି ଗୋଟେ ରୁଲ୍ ଅଛି, ରୁଲ୍ ନୁହେଁ। ଏଠି ପ୍ରୋଜେକ୍ଟସ୍ ଅଛି, ଏଠି କିନ୍ତୁ ପ୍ରୋଟେକ୍ଟସ୍ ଅଛି। ଏଇଟା ଭୁଲ ହେଇଗଲା। ପ୍ରୋଗ୍ରାମ ଏଠି ଅଛି, ଏଇଟା ଭୁଲ ହେଇଗଲା। ଉତ୍ତର ହେଲା Advanced Research Projects Agency Network. ତୁମେ କୁହ, ଆର୍ପାନେଟ୍ କ'ଣ? ଏବେ ଯେଉଁ ଆମେ ଇଣ୍ଟରନେଟ୍ ବ୍ୟବହାର କରୁଛେ, ତାର ପୂର୍ବସୂରୀ, ପ୍ରିକର୍ସର। ପ୍ରିକର୍ସର ପଚାରିପାରେ। ପ୍ରିକର୍ସର ମାନେ ପୂର୍ବସୂରୀ। ପ୍ରିକର୍ସର ଅଫ ମଡର୍ଣ୍ଣ ଇଣ୍ଟରନେଟ୍ ହେଉଛି ଆର୍ପାନେଟ୍। ୟାକୁ ଡେଭଲପ୍ କରିଥିଲା ଆମେରିକା, USA, ମନେ ରଖିବ। ଦେଖିବା ଆଜିର ଲାଷ୍ଟ ବଟ୍ ୱାନ୍ କ୍ୱେଶ୍ଚିନ୍, ଶେଷ ପ୍ରଶ୍ନର ପୂର୍ବ ପ୍ରଶ୍ନ କ'ଣ ଅଛି? A computer on internet are identified by? Option ସବୁ କ'ଣ ଅଛି? Street address, IP address, email address ନା ନନ୍ ଅଫ୍ these. ଟିକେ ମୁଣ୍ଡ ଖର୍ଚ୍ଚ କଲେ କୋଶ୍ଚିନ୍ର ଠିକ୍ ଉତ୍ତର ନିଶ୍ଚୟ କରିପାରିବ। ସବୁ ତ କମ୍ପ୍ୟୁଟର ଯାହା ଇଣ୍ଟରନେଟ୍ରେ କନେକ୍ଟ ହେଇଥାଏ, ତାହା IP address ଦ୍ୱାରା ଆଇଡେଣ୍ଟିଫାଏଡ୍ ହୁଏ। ଯଦି ଗୋଟେ କ୍ରାଇମ୍ କଲ ତୁମେ ମନେକର କମ୍ପ୍ୟୁଟରରେ, କେଉଁ କମ୍ପ୍ୟୁଟର ରହିଛି ଜାଣିଯିବ, ତାର IP address ଜଣାପଡ଼ିଯିବ। ଉତ୍ତର ହେଲା ଅପସନ୍ ବି। ଦେଖିବା ଆଜିର ଶେଷ ପ୍ରଶ୍ନ କ'ଣ ଅଛି? What is MS Access? Option ଅଛି word processor, electronic spreadsheet, presentation software, database management system. Choose କରିନେଲ? ଯଦି ତୁମେ ଅପସନ୍ ଏଲିମିନେଟ୍ କରିପାରିଲ, ତାହେଲେ ତୁମେ ଠିକ୍ ଅପସନ୍ ପାଖରେ ପହଞ୍ଚି ଯାଇପାରିବ ସହଜରେ। ଦେଖ, ୱାର୍ଡ ପ୍ରୋସେସର। ୱାର୍ଡ ପ୍ରୋସେସର କି? MS word. ତାପର ଅପସନଟା ଦେଖ କ'ଣ ଅଛି? ଇଲେକ୍ଟ୍ରୋନିକ୍ ସ୍ପ୍ରେଡସିଟ୍ ମାନେ MS Excel. ଆଉ ପ୍ରେଜେଣ୍ଟେସନ ସଫ୍ଟୱେୟାର କିଏ? MS power point. ତାହେଲେ ବଳିଲା ଗୋଟିଏ, ଲାଷ୍ଟଟା, ସେଇଟା ହିଁ ଏଇ ପ୍ରଶ୍ନ ଠିକ୍ ଉତ୍ତର। Option D, database management system, ଏଇଟା ଏଇ ପ୍ରଶ୍ନ ଠିକ୍ ଉତ୍ତର। MS access ହେଉଛି ଡାଟାବେସ୍ ମ୍ୟାନେଜମେଣ୍ଟ ସିଷ୍ଟମ। କରିଥିଲ ନା? ଯେଉଁମାନେ ଅପସନ୍ ଡି ଚୁଜ୍ କରିଥିଲ, ସେମାନେ ହିଁ ଠିକ୍ କରିଛ। ଆମର ସବୁ ତ ପ୍ରଶ୍ନ ଡିସ୍କସନ୍ ସରିଯାଇଛି। ଡିସ୍କସନ୍ କେମିତି ଲାଗିଲା? ଯଦି ଭଲ ଲାଗିଥାଏ, ତାହେଲେ ଲାଇକ୍ କରିନେବ ଆଉ ସାଙ୍ଗମାନଙ୍କ ସହିତ ବହୁ ମାତ୍ରାରେ ସେୟାର କରିନେବ। କମେଣ୍ଟ ସେକ୍ସନରେ ନିଜର ସ୍କୋର ଜଣେଇବ। ତା ସହିତ ଯଦି କିଛି କମେଣ୍ଟ ଥାଏ, ଯଦି କିଛି ମତାମତ ଥାଏ, ତାହେଲେ ତାହା ମଧ୍ୟ ଜଣେଇବ। ତାହେଲେ ତୁମ ମତାମତ ଅପେକ୍ଷାରେ ରହୁଛି। ପୁଣି ଖୁବ୍ ଶୀଘ୍ର ଆଉ ଗୋଟିଏ ଭିଡ଼ିଓ ନେଇ ତୁମ ସାମ୍ନାରେ ହାଜର ହେବି। ସେତେବେଳେ ଯାଏଁ ରହୁଛି। Thank you all.